ଟାଣୁଛି ଜାତି ଜାତିକା ଫୁଲ। ଗୋଲାପ, ସୂର୍ଯ୍ୟମୁଖୀ, ଗେଣ୍ଡୁ, ଜିନିଆ ସହ ଦେଶ ବିଦେଶର ବହୁ ଫୁଲର ସମ୍ଭାର। ଗୋଟିଏ ସ୍ଥାନରେ ବିଭିନ୍ନ ରଙ୍ଗର ଫୁଲକୁ ଦେଖି ଉତ୍ସାହିତ ଦର୍ଶକ ଓ ପ୍ରକୃତିପ୍ରେମୀ। କଟକ ବେଲଭ୍ୟୁ ଛକସ୍ଥିତ ଗାନ୍ଧୀ ପାର୍କର ସିଏମସି, ସିଡିଏ ଏବଂ ନେଚର୍ସ କ୍ଲବ୍ ପକ୍ଷରୁ ଆରମ୍ଭ ହୋଇଛି ପୁଷ୍ପ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ଲାଗିଛି 140ରୁ ଅଧିକ ପ୍ରକାରର ଫୁଲ। ଏହାସହ ବିଭିନ୍ନ ଔଷଧୀୟ ବୃକ୍ଷ, ସ୍ନେକ୍ ପ୍ଲାଣ୍ଟ, ଘିକୁଆଁରୀ, ରବର ଗଛ, ମନି ପ୍ଲାଣ୍ଟ ଓ ଅମ୍ଳଜାନ ପାଇଁ ତୁଳସୀ ଗଛ ସହ ବିଭିନ୍ନ କ୍ୟାକ୍ଟସ୍ ଓ ଅନ୍ୟ ଗଛ ସବୁ ସଜେଇ ହୋଇ ରହିଛି। ଏହାକୁ ଦେଖିବାକୁ ପ୍ରତିଦିନ ଜମୁଛି ଦର୍ଶକଙ୍କ ଭିଡ଼।
ଏଥର ସିଏମସି, ସିଡିଏ ଆଉ ନେଚର୍ସ ଲଭର ଅର୍ଗାନାଇଜେସନ୍ ସେମାନେ ଗୋଟେ ବଡ଼ ଇନିସିଏଟିଭ୍ ବି ନେଉଛନ୍ତି, ଆମ ପାଖରେ ହେଲ୍ପ ମାଗୁଛନ୍ତି, ଆମେ ସମସ୍ତେ ମିଶିକି ଏଇଟା କରାଯାଇଛି। ପ୍ରକୃତରେ ଆଜି ଫୁଲ ହିଁ ମଣିଷର ପରିବେଶକୁ ପରିବର୍ତ୍ତନ କରୁଛି। ପାର୍କ ଗୁଡ଼ିକ ଅଗ୍ରାଧିକାର ଦେବା ପାଇଁ ସିଏମସି ପୁରା ବଦ୍ଧ କରିବ। ଆମ ତ୍ରିନାଥ ବାବୁ ଜଣେ ଅଛନ୍ତି ଅଧିକାରୀ, ସେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଇଏ ଆକୁ ସବୁ ଦେଖିବା ପାଇଁ ଆମେ ପୁରା ସିଷ୍ଟମେଟିକ୍ କରିଛୁ ଏବଂ ଏଟା ସଫଳତାର ସହିତ ଆଗକୁ ଯାଉଛି।
ଏଇଠି ପ୍ରାୟ 140ରୁ ଉର୍ଦ୍ଧ୍ୱ ଗଛ ସ୍ଥାନିତ କରାଯାଇଛି। ଆଉ ଆମର କ୍ୟାଟେଗୋରୀ ରହିଛି, ପଟ୍ ଫ୍ଲାୱାର ରହିଛି, କାଟ୍ ଫ୍ଲାୱାର ରହିଛି, ତା ଛଡ଼ା ରୁଫଟପ୍ ଗାର୍ଡେନର ବି ପ୍ରଦର୍ଶନୀ କରାଯାଇଛି, ଯେଉଁଟାକି ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟାଲ ଷ୍ଟେସନ ସେମାନେ ଆଣିଛନ୍ତି, ତାଙ୍କର ଏଠି ଶୋ କରିଛନ୍ତି। ଆଉ ଆମେ କ୍ୟାକ୍ଟସ୍ ମଗେଇଛୁ, ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଭୁବନେଶ୍ୱରରୁ ସେମାନେ ଆଣିକି ପ୍ରଦର୍ଶନୀ କରିଛନ୍ତି।
ଜାତି ଜାତିକା ଫୁଲ ସହ ସେଲ୍ଫି ନେବାକୁ ଧାଡ଼ି ଲଗାଇଛନ୍ତି ଲୋକେ। କିଏ ଫୁଲକୁ ଦେଖି ଏହାକୁ କିଣି ଘରେ ଲଗେଇବାକୁ ମନ କରୁଛି ତ କିଏ ନିଜ କ୍ୟାମେରାରେ ଫୁଲ ଗହଣରେ ଫଟୋ ଉଠାଉଛି। ଭୁବନେଶ୍ୱର ପରେ କଟକରେ ଏପରି ପୁଷ୍ପ ପ୍ରଦର୍ଶନୀ ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି ସହରିଆ। ସେପଟେ ଲୋକଙ୍କ ଆଗ୍ରହକୁ ଦେଖି ଏପରି ଫୁଲ ପ୍ରଦର୍ଶନୀ ଆଗାମୀ ଦିନରେ କଟକର ସବୁ ପାର୍କରେ କରିବାକୁ ଘୋଷଣା କରିଛନ୍ତି ମେୟର।
ଫୁଲକୁ ନେଇ ଶୋଭା ବଢ଼େ, ଫୁଲକୁ ନେଇ ସବୁ ଜାଗାରେ ଫୁଲ ନଥିଲେ କୌଣସି ଜାଗାରେ ପୂଜା ପର୍ବ ପ୍ରଥମେ ଖୋଜାଯାଏ ଫୁଲକୁ। ତେଣୁ ଫୁଲ ପ୍ରଦର୍ଶନୀ ପାଇଁ କଟକିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବର ବିଷୟ। କଟକ ସହର ଏମିତି ଫୁଲର ସମ୍ଭାର ନେଇକି ଆସୁ।
ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରାଇବା। ଯେତେବେଳେ ଲୋକମାନେ ଏଠିକି ଆସିବେ, ଏ ସୁନ୍ଦର ଫୁଲ ଗଛ ସବୁ ଦେଖିବେ, ନିଜ ଭିତରେ ବି ସେଇ ଆଗ୍ରହ ସୃଷ୍ଟି ହେବ, ଆମେ ବି ଘରେ ଗଛଟିଏ ଲଗେଇବୁ। କାହିଁକି ନା କଟକ ସହର ଏମିତି ଏକ ସଂକୀର୍ଣ୍ଣ ସହର କହିବାକୁ ଗଲେ, ଯେଉଁଠି ଜାଗା ଟିକେ ନାହିଁ। ଯାହାର ଜାଗା ଟିକେ ଅଛି, ସାଙ୍ଗେ ସାଙ୍ଗେ ସେଠି ଗୋଟେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଯାଉଛି। କାହିଁକି ନା ରହିବା ପାଇଁ ଜାଗା ନାହିଁ। ତେଣୁ ନିଜ ନିଜର ବାଲକୋନି ବା ନିଜ ନିଜର ଯେଉଁ ଉପରେ ଛାତ ଅଛି, ସେଥିରେ ଯଦି ଛୋଟ ଛୋଟ ଗଛ ଟିକେ ଲଗେଇ ପାରିଲେ ତାହା ନିଜକୁ ତ ଯେତିକି ଆନନ୍ଦ ଦେବ, ତାକୁ ଛାଡ଼ିଲେ ପରିବେଶକୁ ଧୀରେ ଧୀରେ ସୁସ୍ଥ କରିବ।
ଶନିବାରଠାରୁ ଆରମ୍ଭ ହୋଇଥିବା ଏ ପୁଷ୍ପ ପ୍ରଦର୍ଶନୀ 2 ଦିନ ଧରି ଚାଲିବାକୁ ଥିବାରୁ ଏହାକୁ ଦେଖିବାକୁ କେହି ହାତଛଡ଼ା କରୁନାହାନ୍ତି। କଟକରୁ ଶୁଭ୍ରାଂଶୁ ମହାରଣାଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।